ଆଫଗାନିସ୍ତାନ କାବୁଲରେ ଆତ୍ମଘାତୀ ବିସ୍ଫୋରଣ, 19 ଛାତ୍ରଛାତ୍ରୀଙ୍କର ମୃତ୍ୟୁ। ଦସ୍ତେ ବାରାଚି ସ୍ଥିତ କାଚ ଇନଷ୍ଟିଚ୍ୟୁସନରେ ଆତ୍ମଘାତୀ ବିସ୍ଫୋରଣ। ସିହା ସମୁଦାୟକୁ ଟାର୍ଗେଟ କରି ଆକ୍ରମଣ ଆଶଙ୍କା। ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଅଘଟଣ। ବିସ୍ଫୋରଣକୁ ନିନ୍ଦା। ପୁଣି ସୁପରହିଟ୍ ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ, ବିଶ୍ୱ ଖାଦ୍ୟ ସଂଗଠନ ଭାରତ ମୁଖ୍ୟଙ୍କ ପ୍ରଶଂସା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ନମ୍ବର 1। ରାଜ୍ୟରେ ଖୋଲିବ ଉତ୍କର୍ଷ କେନ୍ଦ୍ର। ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ମାଲକାନଗିରିରେ ପାଇଲଟ ପ୍ରୋଜେକ୍ଟ। ଏଆଇସିସି ସଭାପତି ରେସ୍, କିଏ ହେବ ନୂଆ ବସ୍? କଂଗ୍ରେସ ଶିବିର ଚଳଚଞ୍ଚଳ ମଇଦାନରେ ଖଡ଼ଗେ ବନାମ ଥରୁର ମହାମୁକାବିଲା। ଶେଷ ଦିନରେ ନାମାଙ୍କନ ଭରିଲେ G23 member Mallikarjun Kharge, ପ୍ରସ୍ତାବକ ରହିଲେ ଦିଗ୍ବିଜୟ ଗେହଲଟ। ସେପଟେ ଥରୁର ବି ଭରିଲେ ପ୍ରାର୍ଥୀପତ୍ର। 17ରେ ନିର୍ବାଚନ, 19ରେ ରେଜଲ୍ଟ। ସଡ଼କ ସୁରକ୍ଷାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଲାଗୁ ହୋଇଛି ଚାରିସୂତ୍ରୀ ଯୋଜନା। ନୂଆ ଟେକ୍ନୋଲୋଜି ବ୍ୟବହାର କରିବାରେ ଓଡ଼ିଶା ଆଗୁଆ। ସଡ଼କ ସୁରକ୍ଷା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର ଅଟୋମୋବାଇଲ୍ସ କ୍ଷେତ୍ରରେ ନିବେଶ କରିବାକୁ ନବୀନଙ୍କ ଆହ୍ୱାନ। ବିଜେଡି ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ନବୀନଙ୍କ ଉଦ୍ବୋଧନ। ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାକୁ ଆହ୍ୱାନ। ନେତା ଓ କର୍ମୀଙ୍କୁ ଦେଲେ ପରାମର୍ଶ। ପୌର ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଫୋକସରେ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ବିଜେପି ନେତାଙ୍କ ବୟାନ, ବାହାପିଆଙ୍କ ବାରବାଟୀ ଚାଷ। ନଡ୍ଡାଙ୍କ ଓଡ଼ିଶା ଗସ୍ତ ନେଇ ବରିଷ୍ଠ ନେତା ଦାମ ରାଉତଙ୍କ କଟାକ୍ଷ। ରାଜ୍ୟବାସୀଙ୍କୁ ପ୍ରଭାବିତ କରୁନି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଦିନକୁ ଦିନ ବିଜେଡି ପ୍ରତି ବଢୁଛି ଜନସମର୍ଥନ। କରୋନା ପରିଚାଳନାଠାରୁ ଆରମ୍ଭ କରି ବିପର୍ଯ୍ୟୟ ମୁକାବିଲା, ସବୁଠି ନବୀନଙ୍କୁ ପ୍ରଶଂସା। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସେଚନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁଙ୍କ ଘରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍। ବିଜୟ ବିହାର ସ୍ଥିତ ଘରୁ 1,38,000 ଟଙ୍କା ଜବତ। ଗୋଟିଏ 3 ଓ ଗୋଟିଏ 2 ମହଲା କୋଠା ଠାବ। ବିତାଉଥିଲେ ବିଳାସପୂର୍ଣ୍ଣ ଜୀବନ। ମହଙ୍ଗା ହେବ ବ୍ୟାଙ୍କ ଋଣ, ବଢ଼ିବ ଇଏମ୍ଆଇ। ପୁଣି ରେପୋ ରେଟ୍ ବଢ଼ାଇଲେ reserve bank. Repo rate 50 basis point ବୃଦ୍ଧି। ଲଗାତାର ଚତୁର୍ଥ ଥର ପାଇଁ ମୁଦ୍ରାନୀତି ବୈଠକରେ ରେପୋ ବୃଦ୍ଧି ନିଷ୍ପତ୍ତି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଘୋଷଣା, 2022ରେ ରେପୋ ରେଟ୍ 1.40% ବୃଦ୍ଧି।